ମିଳୁନି ଏଲପିଜି ଗ୍ୟାସ୍, ଏଜେନ୍ସି ଆଗରେ ଲମ୍ବା ଲାଇନ୍। ବୁକିଂ ପରେ ବି ମିଳୁନି ଗ୍ୟାସ୍ ସିଲିଣ୍ଡର। କେମିତି ଘରେ ରୋଷେଇ ହେବ ସେହି ଚିନ୍ତା ଘାରିଛି। ଏଲପିଜି ଗ୍ୟାସ୍ ମିଳୁନଥିବାରୁ ଲୋକେ ଏବେ କାଠ ଚୁଲା ମୁହାଁ ହୋଇଛନ୍ତି। ପୁରୁଣା ଭୁବନେଶ୍ୱରରେ ଥିବା ବିଭିନ୍ନ କାଠ ଗୋଦାମରେ ଏବେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ କାଠ ଚୁଲି ଜାଳି ରୋଷେଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ବିବାହ, ବ୍ରତ, ଭୋଜିଠାରୁ ଆରମ୍ଭ କରି ବିଭିନ୍ନ ରେଷ୍ଟୁରାଣ୍ଟ, କ୍ୟାଟରିଂ ସର୍ଭିସ, କ୍ଷୁଦ୍ର ବ୍ୟବସାୟୀଙ୍କ ସମେତ ଘରୋଇ ଲୋକ କାଠ ଗୋଦାମରେ ଭିଡ଼ ଲଗାଇଛନ୍ତି। ଚିରା କାଠ କ୍ୱିଣ୍ଟାଲ 1700 ଟଙ୍କା ରହିଛି। ପୁରୁଣା ଭୁବନେଶ୍ୱରରେ ପ୍ରସାଦ ରୋଷେଇ ପାଇଁ କାଠ ବ୍ୟବହାର ହେଉଥିଲା। ଏହି ଗ୍ୟାସ୍ ସଙ୍କଟ ଯୋଗୁଁ କାଠ ବିକ୍ରି ବଢ଼ିଯାଇଛି। ବର୍ତ୍ତମାନ ସମୟରେ କାଠଗୋଲାରେ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଏଲପିଜି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ବୁକିଂ କରୁଛନ୍ତି କିନ୍ତୁ ଯେହେତୁ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ବିକଳ୍ପ ବ୍ୟବସ୍ଥା ଲୋକମାନେ ବର୍ତ୍ତମାନ ସମୟରେ ଆପଣାଉଛନ୍ତି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଆଲୋକ, ବର୍ତ୍ତମାନ ସ୍ଥିତି ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ କୁହାଯାଉଛି ଏଲପିଜି ସିଲିଣ୍ଡର ନ ମିଳିବା କାରଣରୁ ଲୋକେ ବିକଳ୍ପର କଥା ଚିନ୍ତା କରିଛନ୍ତି ଏବଂ ଏ ବିକଳ୍ପ କ'ଣ, ଯାହା ପୁରୁଣା ଦିନମାନଙ୍କରେ ଆମେ ବ୍ୟବହାର କରୁଥିଲେ କାଠ ଚୁଲା, ଯେଉଁଥିପାଇଁ ଗୋଲାମାନଙ୍କରେ ବା କାଠ ଗୋଲାମାନଙ୍କରେ ଭିଡ଼। ସ୍ଥିତି କ'ଣ ଦେଖୁଛନ୍ତି?
ନଳିନୀ, ଦେଖନ୍ତୁ, ଯେଭଳି ଭାବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଉଛି ଆଉ ସେପଟେ ଗ୍ୟାସ୍ ସଙ୍କଟ, ଆଉ ଭିତରେ ଗ୍ୟାସ୍ର ଡିମାଣ୍ଡ ବଢ଼ିଛି, ସପ୍ଲାଏ କମ୍। କିନ୍ତୁ ଏହାରି ଭିତରେ ଲୋକମାନେ ଏବେ ଯେହେତୁ ଗ୍ୟାସ୍ ମିଳୁନାହିଁ ଉପଯୁକ୍ତ ମାନେ ସଫିସିଏଣ୍ଟ ପରିମାଣରେ, ସେଥିପାଇଁ ଦେଖିବା ଜାଳେଣୀକୁ ନେଇ ଗୋଟେ ବଡ଼ ଭାଳି ଲୋକଙ୍କ ମଧ୍ୟରେ ଆସିଛି। ତ ଯେହେତୁ ଗ୍ୟାସ୍ ମିଳୁନାହିଁ, ସେମାନେ ଲୋକମାନେ ସାଧାରଣତଃ ଦେଖିବେ ତାହେଲେ ପୁଣି ସେ ପୁରୁଣା ଦିନକୁ ଅର୍ଥାତ୍ କାଠକୁ ଫେରି ଆସିଛନ୍ତି। ଏବଂ ଭୁବନେଶ୍ୱରରେ ଦେଖିବା ତଳ କାଠ ଯେଉଁ ରହିଛି, ବିଭିନ୍ନ ଗୋଦାମ ରହିଛି, କାଠ ଗୋଲା ରହିଛି, କାଠ ଗୋଲାରେ ଏବେ କାଠର ଡିମାଣ୍ଡ ରହିଛି। ଲୋକମାନେ କାଠ ନେବା ପାଇଁ ଗୋଦାମରେ ଭିଡ଼ ଲଗାଉଛନ୍ତି, କାହିଁକିନା ଯେହେତୁ ଗ୍ୟାସ୍ର ସର୍ଟେଜ୍ ରହିଛି, ଗ୍ୟାସ୍ ଉପଯୁକ୍ତ ପରିମାଣରେ ମିଳୁନାହିଁ, କେଉଁଠି ବ୍ଲାକ୍ ହେବାର ମଧ୍ୟ କଳାବଜାର ହେବାର ମଧ୍ୟ ଅଭିଯୋଗ ଆସିଲାଣି। ଏହାରି ଭିତରେ ଗ୍ୟାସ୍ର ଯେଉଁ ଗୋଦାମ ଗୁଡ଼ିକରେ, ଏଜେନ୍ସି ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିନ୍ତୁ ଏହି ସମୟରେ ଲୋକେ ଗ୍ୟାସ୍ ବଦଳରେ କାଠ ଚୁଲିକୁ ଏବେ ଆପଣେଇବାକୁ ଗଲାଣି। କାହିଁକି ଛୋଟ ଛୋଟ ବ୍ୟବସାୟୀ କଥା କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, କ୍ୟାଟରିଂ କଥା କୁହନ୍ତୁ, କିମ୍ବା ବିବାହ ବ୍ରତ, ଏପରିକି ମୃତାହ କାମରେ ମଧ୍ୟ ଯେଉଁ କାମ ରହିଛି, ସେଥିରେ ମଧ୍ୟ ଜାଳେଣୀ ପାଇଁ ଏବେ କାଠ ଲୋକ ନେବା ପାଇଁ ପଡ଼ୁଛି। କାହିଁକିନା ଏ ହେଉଛି ପୁରୁଣା ଭୁବନେଶ୍ୱର ଅଞ୍ଚଳ ଦୃଶ୍ୟ ଆମେ ନଳିନୀ ଦେଖାଉଛୁ, ଯେଉଁଠି ଗୋଟେ କାଠ ଗୋଦାମ ରହିଛି ବିନ୍ଦୁସାଗର ନିକଟରେ, ଯେଉଁଠିକି ପୂର୍ବରୁ କାଠ ଦିନକୁ 10-12 କୁଇଣ୍ଟାଲ କାଠ ବିକ୍ରି ହେଉଥିଲା, ସେଠି ଏବେ କୁଇଣ୍ଟାଲ କୁଇଣ୍ଟାଲ କାଠ ବିକ୍ରି ହେଉଛି। କାହିଁକିନା ଯେହେତୁ କାଠର ସର୍ଟେଜ, ଯେଉଁ ଗ୍ୟାସ୍ର ସର୍ଟେଜ ରହିଛି, ଗ୍ୟାସ୍ର ସର୍ଟେଜ ଯୋଗୁଁ ଏବେ ଲୋକେ କାଠ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆମେ ସକାଳୁ ସକାଳୁ ମଧ୍ୟ ଦେଖୁଥିଲୁ କିଛି ଲୋକ କ୍ଷୁଦ୍ର କ୍ଷୁଦ୍ର ବ୍ୟବସାୟୀ ନେଉଥିଲେ ଆଉ ଲୋକ ମଧ୍ୟ କାଠ ନେଇକି ଯାଉଥିଲେ। କାଠର ଯଦି ଦେଖିବା ଦର, ଗୋଟେ କାଠ କୁଇଣ୍ଟାଲ ଏବେ 1700 ଟଙ୍କା। ଚିରୁଆ ଅର୍ଥାତ୍ ଗୋଟେ ଫାଡ଼ା ଯାଇଥିବା କାଠ କୁଇଣ୍ଟାଲ 1700 ଟଙ୍କା ରହିଛି। ଲୋକମାନେ ଆସୁଛନ୍ତି, ସାଧାରଣ ଲୋକ ନେଇକି ଯାଉଛନ୍ତି ଏବଂ କିଛି କ୍ୟାଟରିଂ କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, କ୍ଷୁଦ୍ର ବ୍ୟବସାୟ ନେଇକି ଯାଉଛନ୍ତି। ଆଜ୍ଞା, କାଠ ନେବା ପାଇଁ ଆପଣ ଆସିଛନ୍ତି ଭାଇନା, କାଠ ନେବା ପାଇଁ ଆସିଛନ୍ତି। କାଠ ବିଶେଷ ଦେଖିବା ଗ୍ୟାସ୍ ତ ଏବେ ମିଳୁନାହିଁ, ଯାହା ଆପଣ କହିଲେ, କ'ଣ ଅସୁବିଧା ହେଉଛି?
ଅସୁବିଧା ନୁହଁ ଆଉ କ'ଣ, ଗ୍ୟାସ୍ ନ ମିଳିଲେ ଖାଇବା କେମିତି? ଏଇ ତ ଚଳୁନି, ହେଲେ କାଠ ନେଲେ ରୋଷେଇ କରି ଖାଇବା, ଆଉ କ'ଣ କରିବା? ସବୁ ଏଇଭଳିଆ ସରକାର ତ ଏଇଆ କରୁଛି, ଆଉ କ'ଣ କରିବା?
ଯୁଦ୍ଧ ସିଆଡ଼େ ଘନ ହେଉଛି, ଇଆଡ଼େ ଗ୍ୟାସ୍ ମିଳୁନାହିଁ।
ବନଉଛି, ଆମେ ଖାଇବା ପାଇବାକୁ ଆମେ ହଇରାଣ ହବ ଇଏ ଦବ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆଉ ନହେଲେ କିଛି ଇଏ ନାହିଁ।
କାଠର ରେଟ୍ କେତେ ଅଛି ଭାଇନା, ଆପଣ କେତେ ନେଉଛନ୍ତି?
1800 ଟଙ୍କା ଅଛି କୁଇଣ୍ଟାଲ।
1700 ଟଙ୍କା ନା 1800 ଟଙ୍କା?
1800 ଟଙ୍କା।
1700।
ହଁ, 1700, 1800।
ଏମିତି ଫାଡ଼ା ଯାଇଥିବା କାଠର କୁଇଣ୍ଟାଲ 1700 ଟଙ୍କା। ଯଦି ଆପଣ କୁଇଣ୍ଟାଲରେ କାଠର ପାଖାପାଖି ଦୁଇଟା ଗ୍ୟାସ୍ ସିଲିଣ୍ଡର ହେଇଯିବା କଥା।
ଆଜ୍ଞା।
ଦୁଇଟା ସିଲିଣ୍ଡର 1700 ଟଙ୍କାରେ ପାଖାପାଖି 200।
ଦୁଇଟା ସିଲିଣ୍ଡର, ବଡ଼ ସିଲିଣ୍ଡର 2 କୁଇଣ୍ଟାଲ ହେଲା ପକା।
ଆଜ୍ଞା, ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ପୁରୁଣା ଭୁବନେଶ୍ୱର ନଳିନୀ କାଠ ଗୋଦାମରେ ଲୋକଙ୍କର ଭିଡ଼ ଲାଗିଛି ଏବଂ ବିଭିନ୍ନ କ୍ଷୁଦ୍ର ବ୍ୟବସାୟୀ କଥା କୁହନ୍ତୁ, ଜଳଖିଆ ଦୋକାନ କଥା କୁହନ୍ତୁ, ଚା ଦୋକାନ କଥା କୁହନ୍ତୁ, ବିଭିନ୍ନ ମିଠା ବ୍ୟବସାୟୀ କଥା କୁହନ୍ତୁ, ଏବଂ ଏପଟିକି କ୍ୟାଟରିଂ ସଂସ୍ଥା କଥା କୁହନ୍ତୁ, ବିଭିନ୍ନ ସଂସ୍ଥା ଯେହେତୁ ଗ୍ୟାସ୍, କମର୍ସିଆଲ ଗ୍ୟାସ୍ ତ ଦୂରର କଥା, ଘରେ ଗ୍ୟାସ୍ ମଧ୍ୟ ମିଳିବା କଷ୍ଟକର ହେଉଛି। ଏଇ ଭିତରେ ଲୋକେ କାଠକୁ ଆପଣାଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଏବେ କାଠର ଚାହିଦା ବଢ଼ିଛି। ଯଦି ଦେଖିବା ତାହେଲେ ପ୍ରଦୂଷଣକୁ ନେଇ ପୂର୍ବରୁ ବିଏମ୍ସି ପକ୍ଷରୁ ଚୁଲା କାଠକୁ ବ୍ୟାନ୍ କରାଯାଇଥିଲା, ଫାଇନ୍ ଆଦାୟ କରାଯାଉଥିଲା। କିନ୍ତୁ ଗତକାଲି ବିଏମ୍ସି ପକ୍ଷରୁ କାଠ ଚୁଲାକୁ ଅନୁମତି ଦିଆଯାଇଛି ସାମୟିକ ଭାବରେ। ଆଉ ଏହାରି ଭିତରେ ଲୋକେ କାଠ କିଣିବାକୁ କାଠ ଗୋଦାମରେ ଭିଡ଼ ଲଗାଉଛନ୍ତି।
ବିଲକୁଲ ଆଲୋକ, ଯେହେତୁ ଲୋକମାନେ ଏଲପିଜି ଗ୍ୟାସ୍ ବୁକିଂ କରୁଛନ୍ତି, ଗ୍ୟାସ୍ ସେମାନଙ୍କୁ ମିଳୁନି, ସେଥିପାଇଁ ସେମାନେ ଏଭଳି ଏକ ବିକଳ୍ପ ବ୍ୟବସ୍ଥାକୁ ଆପଣାଉଛନ୍ତି, ଯେଉଁଥିପାଇଁ କାଠଗୋଲାମାନଙ୍କରେ ବି ଭିଡ଼ ପରିଲକ୍ଷିତ ହେଉଛି।
ଯୁଦ୍ଧର
ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ।